ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ମୋର ଜ୍ୟୋତିଷ ଭିତ୍ତିକ ଆଲୋଚନା ପରିସରକୁ। ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲ। ଆଜି ଆମେ କନ୍ୟା ରାଶିର ଶତ୍ରୁ କିଏ, କିଏ ଆପଣଙ୍କୁ ଖାଲରେ ପକାଇବାକୁ ଚାହୁଁଛି, ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାର ମୁଖ୍ୟ ଦାୟୀ କିଏ, କେଉଁ କେଉଁ ରାଶି ଆପଣଙ୍କର ଶତ୍ରୁ, କେଉଁ କେଉଁ ରାଶି ସହିତ ବିବାହ କଲେ ଆପଣଙ୍କର ଜୀବନରେ ସବୁବେଳେ ସମସ୍ୟା ଲାଗି ରହିଥାଏ, କେଉଁ ଅକ୍ଷର ନାମଧାରୀ ଆପଣଙ୍କର ଶତ୍ରୁ ଓ ତା'ର ପ୍ରତିକାର ବିଷୟରେ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓ ଭିତରେ ଦିଆଯାଉଥିବା ପ୍ରତ୍ୟେକ ପ୍ରତିକାରକୁ ଶୁଣି ତାହା ଜୀବନରେ ପ୍ରୟୋଗ କରନ୍ତୁ, ଯାହାଫଳରେ କି ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟା ଆପଣଙ୍କ ଠାରୁ ଦୂରେଇ ରହିପାରିବ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟିଏ ସେୟାର ଅବଶ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ ବ୍ୟକ୍ତିକୁ ତା'ର ଶତ୍ରୁ ବିଷୟରେ ଜଣାଇପାରିବ। ଏବେ ଚାଲନ୍ତୁ ଜାଣିବା କନ୍ୟା ରାଶିର ଶତ୍ରୁ କିଏ, କିଏ ଆପଣଙ୍କୁ ଧୋକା ଦେଉଛନ୍ତି। ଜାତକ ଚକ୍ରରେ 9ଟି ଗ୍ରହ ମଧ୍ୟରୁ କିଛି ଗ୍ରହ ଆମକୁ ଶୁଭ ଫଳ ଦେଲାବେଳେ ଆଉ କିଛି ଗ୍ରହ ଆମକୁ ଅଶୁଭ ଫଳ ଦେଇଥାନ୍ତି। ଯେଉଁ ଗ୍ରହ ମାରକ, ଶତ୍ରୁ ଗ୍ରହ, ନୀଚ, ପାପୀ ଗ୍ରହ, ସେମାନେ ଆମକୁ ଅଶୁଭ ଫଳ ଦେଇଥାନ୍ତି। କିନ୍ତୁ ଯଦି ଆମେ ଏହି ଗ୍ରହର ପୂଜା, ମନ୍ତ୍ର, ଆରାଧନା ଫଳରେ ତାକୁ ଆମେ ଶୁଭ କରିପାରିବା, ତେବେ ଏହି ଶତ୍ରୁ ଗ୍ରହ ମଧ୍ୟ ଆମକୁ ଅପୂର୍ବ ସଫଳତା ଦେଇଥାଏ। କନ୍ୟା ରାଶି ପାଇଁ ମୁଖ୍ୟ ଅଶୁଭ ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ଦୁର୍ଘଟଣା ଦେଇଥାନ୍ତି, ବୈବାହିକ ଜୀବନରେ ବିଶୃଙ୍ଖଳା ଆଣିଥାନ୍ତି। ମଙ୍ଗଳଙ୍କ ପାଇଁ ବୈବାହିକ ଜୀବନ ଦୁର୍ଘଟଣା ଯଦି ଆପଣଙ୍କ ଜାତକରେ ବା ଆପଣଙ୍କ ଜୀବନରେ ବଢ଼ିଯାଉଛି, ତେବେ ମଙ୍ଗଳବାର ଦିନ ମିଠା ଖାଦ୍ୟ ଦାନ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ। ଯେତେବେଳେ ବଜରଙ୍ଗ ବାଣ ପାଠ କରିବେ, ସେହି ସମୟରେ କୌଣସି ଗୋଟିଏ ପାତ୍ରରେ କିଛି ପାଣି ରଖନ୍ତୁ ଏବଂ ବଜରଙ୍ଗ ବାଣ ପାଠ ଯେତେବେଳେ କରିସାରିବେ, ସେତେବେଳେ ସେଇ ପାଣିତକ ଯାହା ରଖିଥିବେ ସେ ପାଣିଟିକୁ ପିଇଦେବେ। ସେଇ ପାଣି ପିଇବା ଦ୍ୱାରା ଆପଣଙ୍କର ଜୀବନରେ ଯାହା ଅଶୁଭ ରହୁଛି ସେଗୁଡ଼ାକ ସବୁ ଦୂର ହେବ, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଦୁର୍ଘଟଣା ଆଦିରୁ ବଞ୍ଚିବେ। ଅନ୍ୟଟି ହେଉଛି ଆପଣଙ୍କ ଉପରେ ହନୁମାନଙ୍କର କୃପା ଦୃଷ୍ଟି ପଡ଼ିବ। ମଙ୍ଗଳବାର ଦିନ ଯେହେତୁ ମିଠା ଖାଦ୍ୟ ଦାନ କରିବେ, ସେଦିନ କୌଣସି ମିଠା ଖାଦ୍ୟ ନ ଖାଇଲେ ଭଲ। ଏହାଦ୍ୱାରା ଆପଣଙ୍କୁ ଶୀଘ୍ର ପ୍ରତିକାରର ଫଳ ମିଳିଥାଏ। ଏହା ତ ଥିଲା ଆପଣଙ୍କ ଉପରେ ଗ୍ରହର ପ୍ରକୋପର କଥା। ଏବେ ଜାଣିବା ଆମକୁ ଯେଉଁ ବ୍ୟକ୍ତି ଧୋକା ଦିଅନ୍ତି ସେମାନଙ୍କ ବିଷୟରେ। ପ୍ରଥମେ ଜାଣିବା ଆମକୁ କେଉଁ କ୍ଷେତ୍ରରେ ଧୋକା ମିଳେ, କାହିଁକି ଧୋକା ମିଳେ। ଆପଣଙ୍କୁ ଟଙ୍କା ନେଣଦେଣ କ୍ଷେତ୍ରରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, କାରଣ ଟଙ୍କା ଗଲାବେଳକୁ ତ ସିଧା ଯାଏ, ଆସିଲା ବେଳକୁ ବହୁ କଷ୍ଟରେ ଆସିଥାଏ। ତେଣୁ ଟଙ୍କାକୁ ଅନ୍ୟକୁ ଧାର ସୂତ୍ରରେ କେବେ ମଧ୍ୟ ଦିଅନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କୁ ନିଶ୍ଚୟ ଦିନେ ନା ଦିନେ ଧୋକା ଦେବ। ଟଙ୍କା ପଇସା ମାମଲାରେ ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ମେଷ, ବିଛା ଏବଂ ଧନୁଠାରୁ ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ଅଧିକ ଥାଏ। ଆପଣ ଏମାନଙ୍କ ଠାରୁ ଜୀବନ ସାରା ସତର୍କ ରୁହନ୍ତୁ। ଦ୍ୱିତୀୟ କଥା ହେଲା, ଧନ ବା ଟଙ୍କା ପଇସାର ଯଦି ଧୋକା ମିଳୁଛି, ତେବେ ହନୁମାନଙ୍କର ଶରଣରେ ଯାଆନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ହନୁମାନଙ୍କୁ ପୂଜା କରନ୍ତୁ। ଆପଣ ତାଙ୍କୁ ଲାଲ ମିଠାର ଭୋଗ ଲଗାନ୍ତୁ। ଯଦି କୌଣସି ଲୋକର ରାଶି ଆପଣ ଜାଣିନାହାନ୍ତି, ତେବେ ତା'ର ନାମ ଅକ୍ଷରରୁ ତାକୁ ଜାଣନ୍ତୁ। ଖାସ୍ କରି ଟଙ୍କା ପଇସା ଆଦି କ୍ଷେତ୍ରରେ ବା ଆପଣଙ୍କୁ ଖୁସିକୁ ଯିଏ ସହିପାରୁନି ସେ ହେଉଛି ଏସ୍ ଏବଂ ଟି, ଅର୍ଥାତ୍ ସ ଓ ଟ ଏବଂ ତ। ତେଣୁ ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଆମକୁ ଏଇ ରାଶି ତରଫରୁ ଲାଭ ହେଉଛି, ତେବେ ଜାଣନ୍ତୁ ଯେ ସେ ଆପଣଙ୍କୁ କୌଣସି ବଡ଼ ଧୋକା ଦେବା ପାଇଁ ଚାରା ପକାଉଛି। ପ୍ରେମ ଓ ବିବାହ କ୍ଷେତ୍ରରେ କନ୍ୟା ରାଶିର ଲୋକମାନେ ଏତେ ଭାଗ୍ୟବାନ ନଥାନ୍ତି। ଯଦି ଏବେ ନ ହୋଇଛି, ତେବେ ଏମାନେ ବହୁତ ସତର୍କ ରୁହନ୍ତୁ। ଆପଣ ପ୍ରତି ମୁହୂର୍ତ୍ତରେ ନିଜର ବୈବାହିକ ଜୀବନକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ବିବାହ କ୍ଷେତ୍ରରେ ବହୁତ ଅହଙ୍କାରୀ ହୋଇଥାନ୍ତି, ନିଜକୁ ସବୁବେଳେ ବଡ଼ ଭାବି ଚାଲିଥାନ୍ତି। ତେଣୁ ମେଷ ରାଶି, ବିଛା ରାଶି ଏବଂ ସିଂହ ରାଶି ଠାରୁ ବିବାହ କ୍ଷେତ୍ରରେ ଦୂରରେ ଦୂରରେ ରୁହନ୍ତୁ। ଏଇ ରାଶିର କନ୍ୟାମାନଙ୍କୁ ବା ଏଇ ରାଶିର ପୁରୁଷଙ୍କୁ ଆପଣ ବିବାହ କରନ୍ତୁ ନାହିଁ। ଯଦି ଆପଣଙ୍କର ଏହି ରାଶି ସହିତ ବିବାହ ହୋଇଯାଇଛି କିମ୍ବା କୌଣସି ମନୋମାଳିନ୍ୟ ହୋଇଛି, ତେବେ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆଜି ଜାଣିଲେ କନ୍ୟା ରାଶିର ଶତ୍ରୁ ବିଷୟରେ। ଗତକାଲି ଜାଣିବା ଆମେ ତୁଳା ରାଶିର ଶତ୍ରୁ ବିଷୟରେ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।